ବିଧାୟକଙ୍କ ନିଆରା ପ୍ରୟାସ, ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରୁଛନ୍ତି ନିଜ ଦରମା ଟଙ୍କା, ଗଢ଼ୁଛନ୍ତି 1600 ପିଲାଙ୍କ ଭବିଷ୍ୟତ। ହାତରେ ଚକ୍ ଏବଂ ସିଲେଟ୍, ଆଖିରେ ଅନେକ ସ୍ୱପ୍ନ ଏବଂ ଇଂରାଜୀ ପଢ଼ି ଦାରିଦ୍ର୍ୟର ଅନ୍ଧକୂପରୁ ଜୀବନର ଆଲୁଅ ଖୋଜିବାର ଏକ ଜିଦ୍। ଚିତ୍ରରେ ଦେଖାଯାଉଥିବା ଏହି କୁନି କୁନି ହାତଗୁଡ଼ିକ ଆଜି ଏକ ସୁଦୃଢ଼ ଭବିଷ୍ୟତ ଆଡ଼କୁ ଆଗେଇ ଚାଲିଛନ୍ତି। ଆଉ ଏମାନଙ୍କ ଭବିଷ୍ୟତକୁ ଆଲୋକିତ କରିବା ପାଇଁ ପଛରେ ରହିଛି ଜଣେ ବିଧାୟକଙ୍କର ବଡ଼ ଅବଦାନ। ସେ ହେଉଛନ୍ତି ରେଙ୍ଗାଲିର ବିଧାୟକ ସୁଦର୍ଶନ ହରିପାଲ। ପ୍ରତିଦିନ ସ୍କୁଲ ସରିବା ପରେ ଆରମ୍ଭ ହୁଏ ମାଗଣା ଟ୍ୟୁସନ ପଢ଼ା। କେଉଁଠି ଅଧାଗଢ଼ା କମ୍ୟୁନିଟି ସେଣ୍ଟର ତ ଆଉ କେଉଁଠି କେଉଁ ସହୃଦୟ ବ୍ୟକ୍ତିଙ୍କ ଘରେ ଚାଲିଛି କୁନି କୁନି ପିଲାଙ୍କ ପାଠଶାଳା। ବିଧାୟକଙ୍କର ଏହି ମହତ୍ ପ୍ରୟାସରେ ଉପକୃତ ହେଉଛନ୍ତି ପ୍ରାୟ 1600ରୁ ଅଧିକ କୁନି କୁନି ପିଲା।
ଯେନ୍ ଛୁଆମାନେ ଟିକେ ଜାଣୁଛନ୍, ସେ ଛୁଆମାନଙ୍କୁ 5.5ରୁ 6.5 କରୁଛେଁ। ଆଉ ଯେନ୍ ଛୁଆମାନେ ଟିକେ ନାଇଁ ଜାନି ପାରବାର୍, ଅ ଆ 1 2, ଛୁଆମାନଙ୍କୁ 4.5ରୁ 5.5 କ୍ଲାସ୍ କରୁଛେଁ।
ପଢ଼ଉଛ, ଭଲ ଲାଗ୍ସି ପିଲାମାନେ ପଢ଼ଉଛ?
ଆଜ୍ଞା, ମୁଇଁ ରାତିରେ ବି ମୋରଟା ମ୍ୟାନେଜ୍ କରିଦଉଛେଁ।
ଏଠି ଆମର ଶ୍ରୀମତୀ ଅମ୍ବିକା ଭଦ୍ର ପଢ଼ାନ୍ତି, ସେ ବହୁତ ଭଲ ପଢ଼ାନ୍ତି। ମୁଁ ଯେତେ ବି ଆଗରୁ ଶିଖିଥିଲି, ତ ଏବେକା ବହୁତ ଶିଖିଛେ ଆଗରୁ ରୁ। ଆମ ସ୍କୁଲରେ ବି କିଛି ଜିନିଷ ପଚାରିଲେ ଆମେ କହିପାରୁଛେ ଏବେ।
ସବୁଦିନ ଆସୁଛ ପଢ଼ିବା ପାଇଁ?
ହଁ, ଫ୍ରି ଟ୍ୟୁସନରେ ବି ଆମେ ବହୁତ କିଛି ଶିଖିପାରୁଛୁ।
ରେଙ୍ଗାଲି ନିର୍ବାଚନ ମଣ୍ଡଳର ମାନେଶ୍ୱର, ଧନକଉଡ଼ା ଏବଂ ରେଙ୍ଗାଲି ବ୍ଲକର ପ୍ରାୟ 85ଟି ସେଣ୍ଟରରେ କୁନି କୁନି ପିଲାଙ୍କୁ ମାଗଣାରେ ଶିକ୍ଷା ମିଳୁଛି। ପ୍ରତି ସେଣ୍ଟରରେ କଲେଜ ପାଠପଢ଼ୁଆ ଝିଅମାନଙ୍କୁ ଟ୍ୟୁଟର ଭାବେ ନିୟୋଜିତ କରାଯାଇଛି। ଏଥିପାଇଁ ପ୍ରତି ମାସରେ ଖର୍ଚ୍ଚ କରାଯାଉଛି ପ୍ରାୟ 2.5 ଲକ୍ଷ ଟଙ୍କା। ଚକ୍, ଡଷ୍ଟର, ଖାତା, କଲମ ସବୁକିଛି ଯୋଗାଇ ଦେଉଛନ୍ତି ନିଜେ ବିଧାୟକ। ଟ୍ୟୁଟରମାନଙ୍କୁ ତାଙ୍କ ପାରିଶ୍ରମିକ ମଧ୍ୟ ଦିଆଯାଉଛି। ତେବେ ପ୍ରତି ମାସ ତାଙ୍କୁ ମିଳୁଥିବା ଲକ୍ଷେ ଟଙ୍କା ଦରମା ଆଉ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଜାରି ରଖିଥିବା କହିଛନ୍ତି ବିଧାୟକ।
ପ୍ରଥମରୁ ମୁଁ ଚିନ୍ତା କଲି, ଏଇ ନେକ୍ କାମ ପାଇଁ, ଭଲ କାମ ପାଇଁ ମୁଁ ଯାହା ପାଉଛି, ବିଧାୟକ ଦରମା କୁହନ୍ତୁ ବା ଯାହା କୁହନ୍ତୁ, ସେ ଟଙ୍କାକୁ ମୁଁ ଖର୍ଚ୍ଚ କରିବି। ବ୍ଲାକବୋର୍ଡ଼, ଚକ୍, ଫ୍ୟାନ୍ ଏସବୁ ଧୀରେ ଧୀରେ ଯୋଗାଡ଼ ଯନ୍ତ୍ର କରି ଜାନୁଆରୀ 26 ତାରିଖରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାକୁ କଷ୍ଟେ ମଷ୍ଟେ ଚଳେଇଛୁ।
ରେଙ୍ଗାଲି ବିଧାୟକଙ୍କ ଏହି ନିଆରା ଚିନ୍ତାଧାରା ଏବଂ ନିଜ ଦରମାର ଟଙ୍କାର ସଦୁପଯୋଗ ଆଜି ଶତାଧିକ ଗରିବ ପିଲାଙ୍କର ଜୀବନ ବଦଳାଇ ଦେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହିତ ଲିପନ ହୋତା, କନକ ନ୍ୟୁଜ୍।